ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁରେ ଅନୁଷ୍ଠିତ ହେଉଥିବା ଏକ ମକର ମେଳାକୁ। ଆଉ ମୋ ସାଥିରେ ଗୁଲୁ ବାବୁ ବି ଆସିଛନ୍ତି ମକର ମେଳାକୁ ଦେଖିବା ପାଇଁ। ଆଉ ଆପଣମାନେ ମଧ୍ୟ ଆସନ୍ତୁ ଆଉ ଦେଖନ୍ତୁ, ଲୋକମାନେ ବି ଅନେକ ଗହଳି ଲଗେଇ ଆସିଛନ୍ତି। ଆଉ ଦେଖନ୍ତୁ।
ହୁଁ, ଚାଲ। ସାଇଡ୍ ସାଇଡ୍। ଇଏ ପା ସମସ୍ତେ ପଳେଇଲେନି, ପଳେଇଲେନି। ଟୁଲୁ ମା ଆଇସ୍କ୍ରିମ୍ ବାଲା ଦୋକାନ ଦେଖ ଦେଖ। ଟୁସୁଗା କାଇଁ?
ଆଉ ଏଇଠି ଦେଖିପାରୁଥିବେ, ଜଣେ ଭାଇ ଆମର ଗୋଟେ ମାଉସୀଙ୍କର ବାଇଟ୍ ନେଉଛନ୍ତି। ଆଉ ଦେଖନ୍ତୁ।
କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ନଳିନୀ ମହାନ୍ତ।
କେଉଁ ଗାଁରୁ ଆସିଛନ୍ତି?
ମଇପାଣିରୁ।
ଓହୋ, ଏ ଟୁସୁ କ'ଣ ପାଇଁ କରାଯାଉଛି, କ'ଣ ତାର ରହିଛି?
ଟୁସୁ ଆଗ ଆମ ପରମ୍ପରା ଲାଗିଛି। ଆଗରେ ମହାନ୍ତ ଝିଅ ଆମ ପଠାଣମାନେ ନେଇଯାଉଥିଲେ, ଟୁସୁକୁ ନେଇଯାଉଥିଲେ ବେଳେ ଆଉ କହିଲେ ସେମାନେ, ଆଉ ମୁସଲମାନ ସେ ଝିଅ କହିଲା, ମୁଁ ପଠାଣ ଘରକୁ ଯିବି ନାହିଁ, ମୁଁ ପାଣିରେ ବୁଡ଼ିକି ମରିଯିବି ବରଂ ମୁଁ ପଠାଣ ଘରକୁ ଯିବି ନାହିଁ। ଏଇ ସାନ୍ତ୍ୱନା ଦେଇକି ମକର ଦିନ ସିଏ ବୁଡ଼ି ମରିଛି।
ଆଜ୍ଞା, ଆପଣଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ଏପଟେ ଜଣେ ସାନ୍ତାଳ ଜାତିର ଜଣେ ଯୁବକ କୁରାଢ଼ି ଧରିକି ଛିଡ଼ା ହେଇଛନ୍ତି, ଏପଟେ ଜଣେ ମୁସଲମାନ ଯୁବକ ସେ ଟୁସୁମଣିକୁ ଟାଣୁଛନ୍ତି, ଏହାର ଅର୍ଥ କ'ଣ?
ଅର୍ଥ କ'ଣ କହିଲେ ପରେ ସେ ଟୁସୁ କହିଲା, ଆଉ ମୁଁ ପଠାଣ ଘରକୁ ଯିବି ନାହିଁ, ଆଉ ମୋତେ ରକ୍ଷା କର ବୋଲି ସିଏ ନେଇଯିବୁ ନାହିଁ, ନହେଲେ ତୋତେ ହାଣିକି ମରେଇବି ବୋଲିକିରି ସିଏ ଟାଙ୍ଗିଆ ଧରିକି ହାଣି।
ବହୁତ ବହୁତ ଧନ୍ୟବାଦ ମାଉସୀ। ଆଉ କ'ଣ ଗୀତ ଟିକେ ଜାଣିଛନ୍ତି, ଗୀତ ଟିକେ ଗାଆନ୍ତୁ।
ଆସଲ ସଙ୍ଗତି সবাই বসল চিকন পিଣାই, আসল সঙ্গতি সবাই বসল চিকন পিଣାই, থালে থালে ভাত জুড়াবো, গিলাসে দুধারিব, থালে থালে ভাত জুড়াবো, গিলাসে দুধ ঢালিব।
ଆପଣ ଟିକେ ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ।
খাবার বেলায় খবর আসিল, ননদ আমার মরিল। খাবার বেলায় খবর আসিল, ননদ আমার মরিল। ভালো হইল ননদ মরিল, মাছে ভাতে খাইল। ভালো হইল ননদ মরিল, মাছে ভাতে খাইল।
ହଉ, ବହୁତ ବହୁତ thank you ମାଉସୀ, ଧନ୍ୟବାଦ।
ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ଟୁସୁ ଭସାଇବା ପାଇଁ ସବୁ ଲୋକ ପୋଖରୀ ସାମ୍ନାରେ ରୁଣ୍ଡ ହେଇସାରିଲେଣି। ଆଉ ଦେଖନ୍ତୁ, ଆହୁରି ପାଖାପାଖି 21-22ଟା କେତେ ଟୁସୁ ଆମର ଆସିଛି ଏଇ ପୋଖରୀରେ। ଏବେ ସବୁ ଟୁସୁ ଭସେଇବେ ବା ବିସର୍ଜନ କରିବେ। ଆଉ ଦେଖନ୍ତୁ ପୋଖରୀର ଦୃଶ୍ୟ କିଭଳି ରହିଛି। ଏପଟେ ଆମର ଟୁସୁ ମାନଙ୍କୁ ମାନେ ମୁଣ୍ଡରେ ବୋହିକି ଦେଖୁଥିବେ କେମିତି ପୋଖରୀ ଚାରି ପାଖରେ ତିନି ରାଉଣ୍ଡ ଲେଖା ଘୁରୁଛନ୍ତି। ଆଉ ତିନି ରାଉଣ୍ଡ ସାରା ଘୁରି ସାରିଲେ ଯାଇକରି ଆମର ମୂର୍ତ୍ତି ବିସର୍ଜନ ହେବ ଏ ଜଳରେ। ଆଉ ଦେଖନ୍ତୁ, କେତେ ସାରା ଲୋକ ଗହଳି ଲଗେଇ ରହିଛନ୍ତି ବିସର୍ଜନ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇ ଟୁସୁଟିକୁ କେତେ ବଢ଼ିଆ ସଜାଯାଇଛି କେବଳ ବେଲୁନରେ। ଆଉ ଦେଖନ୍ତୁ, ତା ପଛରେ କେତେ ସାରା ଟୁସୁ।
ନାଇଁ ନାଇଁ, ବୋଲୁଛନ୍ତି ନାଇଁ। ଏଇଠି ପୋଖରୀ ଆ ଜଲ୍ଦି। ବୁଲୁ ତ କେତେବେଳଠୁ ଗଲାନି ବୋଧେ। ନା ରେ, ଗଲା। ଓହୋ।
ଦେଖିପାରୁଥିବେ, ପୋଖରୀ ସାମ୍ନାରେ କେତେ ସାରା ଲୋକ ଠିଆ ହେଇ ରହିଛନ୍ତି କେବଳ ଟୁସୁ ଭସାଣି ଦେଖିବା ପାଇଁ। ତ ମୁଁ ଟିକେ ସେ ସାଇଡ଼କୁ ଯାଇକି ଆପଣମାନଙ୍କୁ ଦେଖାଉଛି କିଭଳି ଆମର ମାନେ ଟୁସୁ ଭସାଣି ହେଉଛି। ଆଉ ଚାଲନ୍ତୁ, ସେ ସାଇଡ଼କୁ ଟିକେ ଯାଇକି ଦେଖିବା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏପଟେ କେମିତି ଟୁସୁ ଭସାଣି ଆରମ୍ଭ ହେଇଗଲାଣି। ଆଉ
ଏ ଲୋକ ହଜିଗଲେ ଖୋଜିବ ନାହିଁ, ନାଇଁ କି?
ଖୋଜିବ ନାହିଁ। ଆଉ
ଲୋକ ଖୋଜି ହଜିଗଲେ ଖୋଜିବ ନାହିଁ ପରା, ପୁରା ଗୋଟେ ପଡୁଛି ନା। ଆଜିର ସୁପରହିଟ୍ ନାଟକ।
ସାମାଜିକ ନାଟକ ମାନେ ହସ ଖୁସି ଟିକେ ସବୁ କରେଇଦେବା ନା ମଜାମସ୍ତି।
ନାଇଁ ଦେଖି।
ଲୋକ ଏଇନା ପାଇବୁ ନାହିଁ ଖାତା ଆଉ ବଣା ହେଇଯିବ।
କେତେ ଲୋକ ଦେଖୁଥିଲେ ଅନୁମାନ କରୁଛୁ ନା ଯେ?
ଏଇଟା ହଉଛି।
ସେଇଭଳିଆ ବ୍ଲୁ କଲର।
ଦୟାକରି ଆମର ମଞ୍ଚ ସାମ୍ନାରେ ଆସି ବସନ୍ତୁ। ଆପଣଙ୍କୁ ରଘୁନାଥେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟି ତରଫରୁ ଅନେକ ଶ୍ରମ ସମ୍ପର୍କରେ କୃଷ୍ଣଦେବଙ୍କର ପ୍ରତିମା ଗୁଡ଼ିକ ଭାବେ ଆଜି ବିସର୍ଜନ କରିଛନ୍ତି ଏହି ଚକ ମକରପୀଠରେ ରଘୁନାଥେଶ୍ୱର ମହାଦେବ।
ବେଲୁନଟା
ଆଉ ଏପଟେ ଦେଖିପାରୁଥିବେ, ବେଲୁନକୁ ଦେଖିକରି ମୋ ମନ ଜମାରୁ ମାନିଲା ନାହିଁ। ଯାହାହେଲେ ବି ମୁଁ ଆଜି ଫଟୋ ଗୋଟେ ଉଠେଇବି ବେଲୁନ ପାଖରେ। ଆଉ ଦେଖନ୍ତୁ କେମିତି ଫଟୋ।
ପ୍ରତିନିଧିମାନେ ଆମ ଗହଣକୁ ଆସିଛନ୍ତି। ଆପଣମାନଙ୍କ ଠାରୁ କୃଷିଦେବୀଙ୍କର ମହତ୍ଵ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରିଥାନ୍ତି।
କି ହେଲା? କେ ଆମେ ଆଉ ଦେଖିନି।
ସେମାନଙ୍କ ତରଫରୁ ଆପଣମାନଙ୍କୁ
କି ହେଲା? ସେଟ୍ ତାଲା କାହିଁକି?
କ୍ଷମା ମାଗି ନେଉଛୁ, କାରଣ ସେମାନେ ଆପଣଙ୍କ ସହିତ ଆଜି ଯୋଗ ଦେଇପାରିନାହାନ୍ତି। ସେ କଥା ପୁରସ୍କାର କରି ଆପଣମାନଙ୍କ ଘରକୁ ଆପଣଙ୍କୁ ପଠାଇବାକୁ ଆମେ ତତ୍ପର ଅଛୁ। ଆମର ବିଚାରକମାନେ ସମସ୍ତ ପ୍ରକାର
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପ୍ରାଇଜ ବିତରଣ ହେବ।
ଆୟୋଜନ କରିସାରିଛନ୍ତି।
ଆଉ ଦେଖନ୍ତୁ, ଡାକରା ହେଇଗଲାଣି। ହଁ, ଏଟାକୁ ଦେଖା। ଦେ, ମୁଇଁ କରିଦେବି, ଦେ, ତୁଇ ନଡ଼େ ନା କଥା। କାର ବେଲୁନଟା କହିଦେ।
ଟାଇଗର ବେଲୁନଟା।
ହଁ, ଆଉ ବର୍ତ୍ତମାନ ଆମର ଟୁସୁ ଭସାଣି ସରିଲା, ଏବେ ଆମର ପ୍ରାଇଜ ବଣ୍ଟନ ହେବ। ଆସନ୍ତୁ ଦେଖିବା ଏପଟେ ପ୍ରାଇଜ ବଣ୍ଟନ।
ଏହା ସହିତ ଅଛନ୍ତି ସମ୍ମାନିତ ଅତିଥି ଭାବରେ ବିଜେପି ନରଣପୁର ମଣ୍ଡଳ ସଭାପତି।
ତ ଫାଇନାଲି ଷ୍ଟେଜ୍ ଉପରକୁ ଏଣ୍ଟ୍ରି କରିଛନ୍ତି ଆମର ହିରୋ ମାର୍କା ଟୋକା ଭକ୍ତ ବାବୁ। ଏବେ ସେ ତାଙ୍କର ସିଟ୍ ଗ୍ରହଣ କରିବା ପାଇଁ ଯାଉଛନ୍ତି।
ଆଉ ଦେଖୁଥିବେ, ଏଇଠି ଗୋଟେ ଆମର ମନ୍ତ୍ରୀ ଅଛି। କି ହଉଛି?
ଆପଣମାନେ ଘରକୁ ଯିବା ପାଇଁ ବ୍ୟଗ୍ର ଏବଂ ବ୍ୟତିବ୍ୟସ୍ତ ଅଛନ୍ତି, ଆମେ ଜାଣୁଛୁ। ଖୁବ ଅଳ୍ପ ସମୟ, ବର୍ତ୍ତମାନ ଅତିଥିମାନଙ୍କୁ ବ୍ୟାଚ୍ ପ୍ରଦାନ କରାଯାଉଛି। ଆମ ରଘୁନାଥପୁର ଗ୍ରାମ ପଞ୍ଚାୟତର ଲୋକପ୍ରିୟ ସରପଞ୍ଚ, ଆମ ସମସ୍ତଙ୍କର ପ୍ରିୟ ମାନନୀୟ ଶ୍ରୀମତୀ ଗୌରୀ ନାୟକ ମହୋଦୟଙ୍କୁ ସେ ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ପାଇଁ ସ୍ୱାଗତ ସଂଘଟିତ ରଖିବେ ମାନନୀୟ ଶ୍ରୀମତୀ ଗୌରୀ ନାୟକ।
ଗୌରୀ ନାୟକ।
ବର୍ତ୍ତମାନ ଅନୁରୋଧ କରିବି ଆମ ରଘୁନାଥପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ସଦସ୍ୟ।
ତ ସିଆଡ଼େ ବେଶୀ କିଛି ନାହିଁ, ତ ଆମେ ପୁଣି ଥରେ ରିଟର୍ନ କଲୁ ଭିତର ଆଡ଼େ। ତ ଭିତର ଆଡ଼େ ପୁଣି ଥରେ ବୁଲିବା, ଟିକେ ଦେଖିବା କ'ଣ କ'ଣ ଅଛି। ବାହାର ଆଡ଼େ ବେଶୀ କିଛି ନାହିଁ। ସିଆଡ଼େ ଚାଲିଛି ଚାଉମିନ ରୋଲର। ଦେଖିପାରୁଥିବେ, ମୁଁ ଏଣ୍ଟ୍ରି କଲା ମାତ୍ରେ କେତେ ଭିଡ଼, ବହୁତ ଭିଡ଼ ଅଛି ଏଠି। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ବହୁତ ଭିଡ଼। ଇଆଡ଼େ ଦୋକାନ ଫୋକାନ ଅଛି, ଇଆଡ଼େ ଗାଡ଼ି ଯଦି କିଣିବା ପାଇଁ ଚାହୁଁଛନ୍ତି ଆସନ୍ତୁ। ଇଆଡ଼େ ଅଛି ପ୍ଲେଟ୍ ଫ୍ଲେଟ୍ ସବୁ ଅଛି, ନେବେ ତ ପଳେଇ ଆସନ୍ତୁ ଇଆଡ଼େ। ଆଉ ଇଆଡ଼େ ଯିବା, ଇଆଡ଼େ ମନ୍ଦିରଟା ଦେଖିପାରୁଥିବେ। ଇଆଡ଼େ ଟୁସୁ ଆଣିଥିଲେ, ଯିବା ଟିକେ ଦେଖିବା ବୁଲିକି। ଏଇଠି ସବୁ ଭୋଗ ଫୋଗ ବଣ୍ଟା ବଣ୍ଟି ଚାଲିଛି, ଦେଖିପାରୁଥିବେ। ବିଜୁ ବାବୁ ସଉତି ଦଉଛନ୍ତି।
ଆସୁ ଆମେ।
ମୁଁ ପ୍ରବେଶ କରିବା ସମୟରେ ଦେଖିଲି ଗୋଟେ ଦିନ, 2 ଦିନ, 3 ଦିନ ଏବେ ଏ ଯାତ୍ରା ମହୋତ୍ସବ। ଆଜି ମୁଁ ଶୁଣୁଥିଲି ଯେ କାଲିଠାରୁ ଆରମ୍ଭ ହେଲାଣି।
ଖୋଜି ଖୋଜି ପାଇଦେନି
ଯାତ୍ରା କରିବା ସେଇ ପ୍ରକାର ବ୍ୟବସ୍ଥା ଏହି କମିଟିକୁ ଉତ୍ସାହ କରୁଛି ଯେ ସମସ୍ତେ ଆଗ୍ରହର ସହିତ ସହଯୋଗର ହାତ ବଢ଼ାନ୍ତୁ। ଆଗକୁ ଆମେ ମକର ମହୋତ୍ସବକୁ
ହଁ, ଆଉ ଏଟା ଅପରା କନେ ଆଉ କି ଜାଗା ହେଲା ନାହିଁ।
ଅପରା ହଉଛି।
ଆଉ ଏଟା କି ଟେଣ୍ଟଟା କହୁଛୁ? ଫ୍ରି ଫ୍ରି ଆମେ ସବୁ ଦେନୁ।
ଆଉ ଆମେ ଯାତ୍ରା ବୁଲାବୁଲି କରିସାରିଲା ମଧ୍ୟରେ ଏପଟେ ତାଙ୍କର ଆରମ୍ଭ ହୋଇଯାଇଛି ପ୍ରାଇଜ୍ ବଣ୍ଟନ କାର୍ଯ୍ୟକ୍ରମ। ଆଉ ଦେଖିପାରୁଥିବେ, ଏବେ ଆମର ପ୍ରଥମ ପ୍ରାଇଜ୍ ପାଉଛନ୍ତି ଜଣେ ମାଉସୀ।
ଭଲସେ ଦେଖା ଯା, ପାଖରୁ ଯା।
ଏହାପରେ ରହିଛନ୍ତି ମୁଣ୍ଡାଟାଙ୍ଗର ତଳସାହି, ମୁଣ୍ଡାଟାଙ୍ଗର ତଳସାହି, ମୁଣ୍ଡାଟାଙ୍ଗର ତଳସାହି ଟୁସୁ ଦଳ, ଦୟାକରି ମଞ୍ଚ ଉପରକୁ। ମୁଣ୍ଡାଟାଙ୍ଗର ତଳସାହି।
ଏପଟେ ନା ଭାଇ।
ରବିରଞ୍ଜନ ମନୋହରପୁର, ଦୟାକରି ମଞ୍ଚ ନିକଟକୁ ଆସନ୍ତୁ।
ନା ଯିବା ନା କି କରିବା ନା କି କହୁଛୁ?
ପଳେଇବା, ମନ୍ଦିରରେ ଯାଇକରି କି କରିବୁ?
ଭୋଗ ଖାଇବୁ। କିଏ ଖାଇଲା ଆଇଁଷ? ହଁ, ଆମେ ତ ଯିବା ନା ବାକି। I I I, ହଁ ଯିବା।
ବାହାର ହେଲା।
ଦେବ କିଏ?
ନିଜେ ନିଜେ।
ମାଂସ ଖାଇତେ ମନ୍ଦିର ଭିତରକୁ।
ତ ଦେଖିପାରୁଥିବେ, ଏପଟେ ସନ୍ଧ୍ୟା ହେଇଗଲାଣି ଆଉ ଦେଖା ବି ଯାଉନାହିଁ। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।